Students, welcome to my channel. ଗତ କ୍ଲାସ୍ରେ ଆମେ ମାନବୀୟ ଅଭାବ ଆଉ ମାନବୀୟ ଅଭାବର ବୈଶିଷ୍ଟ୍ୟ ବିଷୟରେ ପଢ଼ିଥିଲେ, ବହୁତ ଡିଟେଲ୍ସରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ମାନବୀୟ ଅଭାବର ଶ୍ରେଣୀବିଭାଗ ବିଷୟରେ ପଢ଼ିବା। ମାନବୀୟ ଅଭାବର ଶ୍ରେଣୀବିଭାଗ କେତେ ଭାଗରେ ବିଭକ୍ତ ଆଉ ତାକୁ ଡିଟେଲ୍ସରେ ପୁରା ବୁଝିବା। ଫାର୍ଷ୍ଟ ଦେଖିବା ହେଲା କି ଆମର କେତେକ ଅଭାବ ଅଛି ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ କେତେକ ଅଭାବ ଅଛି ଯେଉଁଟାକି କମ ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱ ଅନୁଯାୟୀ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଉଛି ଅତ୍ୟାବଶ୍ୟକ ଅଭାବ, ଦ୍ୱିତୀୟରେ ଆରାମପ୍ରଦ ଅଭାବ, ତୃତୀୟରେ ବିଳାସ ଦ୍ରବ୍ୟଜନିତ ଅଭାବ। ତାପରେ ଦେଖିବା ଆମେ ଅତ୍ୟାବଶ୍ୟକ ଅଭାବ। ଅତ୍ୟାବଶ୍ୟକ ଅଭାବ କହିଲେ ଯେଉଁ ଅଭାବ ଗୁଡ଼ିକ ଆମର ନିହାତି ଆବଶ୍ୟକ, ନିହାତି ଦରକାର, ତାକୁ କୁହନ୍ତି ଅତ୍ୟାବଶ୍ୟକ ଅଭାବ। ଅତ୍ୟାବଶ୍ୟକ ଅଭାବ ହେଉଛି ତିନି ପ୍ରକାର। ଗୋଟେ ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ, କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ, ଆଉ ଗୋଟେ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ତାପରେ ଦେଖିବା ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ କାହାକୁ କୁହାଯାଏ। ଯେଉଁ ଅଭାବ ଗୁଡ଼ିକ ଆମ ଜୀବନ ଧାରଣ ପାଇଁ ନିହାତି ଆବଶ୍ୟକ, ଜୀବନ ବଞ୍ଚାଇବା ପାଇଁ ବା ବଞ୍ଚିବାକୁ, ଗୋଟେ ମଣିଷ ବଞ୍ଚିବାକୁ ହେଲେ ଯେଉଁ ଜିନିଷ ଗୁଡ଼ିକ ନିହାତି ଦରକାର, ତାକୁ କୁହନ୍ତି ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ। ଯେମିତିକି ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। ଆମକୁ ଭୋକ ଲାଗିଲେ ଆମେ ଖାଦ୍ୟ ଖାଇବା, ଆମକୁ ପିନ୍ଧିବା ପାଇଁ ହେଲା ବସ୍ତ୍ର ଦରକାର, ଆଉ ରହିବା ପାଇଁ ବାସଗୃହ ଦରକାର। ଏ ତିନିଟା ରହିଲେ ଆମେ ବଞ୍ଚିବା। ତାପରେ ହେଉଛି କର୍ମଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ ବା ଅଭାବ ଅଛି ଯେଉଁଗୁଡ଼ିକ ଆମର କର୍ମଦକ୍ଷତା ବୃଦ୍ଧି କରିଥାଏ। ଯେପରିକି ଗୋଟେ ଛାତ୍ର ପାଇଁ ହାତବନ୍ଧା ଘଡ଼ି, ଜଗୁଆଳି ପାଇଁ ଟର୍ଚ୍ଚ, ତାପରେ ଡାକ୍ତରଙ୍କ ପାଇଁ ମୋଟର କାର୍ ବା କାର, ଆଉ ପାଇଁ ହିସାବ ଅଧିକାରୀଙ୍କ ପାଇଁ କମ୍ପ୍ୟୁଟରର ଆବଶ୍ୟକତା ବହୁତ ହୋଇଥାଏ। କାହିଁକି? କମ୍ପ୍ୟୁଟର ଦ୍ୱାରା ତାଙ୍କ ହିସାବ, ମାନେ ହିସାବର ଦକ୍ଷତା ବହୁତ ବଢ଼ିଥାଏ ବା ତାଙ୍କର କାର୍ଯ୍ୟଦକ୍ଷତା ବହୁତ ବୃଦ୍ଧି ହୋଇଥାଏ। ତାପରେ ଦେଖିବା ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। କେତେକ ଅଭାବ ଅଛି ଯେଉଁଗୁଡ଼ିକ ପରମ୍ପରା ଅନୁଯାୟୀ ଆମେ ମାନିବାକୁ ବାଧ୍ୟ ହୋଇଥାଉ, ଯେଉଁଟା କୁହନ୍ତି ଅଭ୍ୟାସରୁ ଜାତ ବା ଅଭ୍ୟାସ ମାଧ୍ୟମରେ ସେଇଟା ହେଇଛି ବା ଆମ ପରମ୍ପରାରେ ଅଛି। ଯଥା ବିବାହ, ବ୍ରତ, ଅନ୍ତ୍ୟେଷ୍ଟିକ୍ରିୟା, ତାପରେ ଶ୍ରାଦ୍ଧ, ଏସବୁ ହେଉଛି ଆମର ପରମ୍ପରାଗତ। ଆଗକାଳର ଲୋକମାନେ ବିବାହ କରି ଆସୁଥିଲେ, ଏବେ ବି ଲୋକ ବିବାହ କରୁଛନ୍ତି, ଆଗକୁ ମଧ୍ୟ ବିବାହ କରିବେ। ଆଗରୁ ଲୋକମାନେ ବ୍ରତ ପାଳନ କରୁଥିଲେ, ଏବେ ବି ବ୍ରତ ପାଳନ କରୁଛନ୍ତି, ଆଗକୁ ମଧ୍ୟ ପାଳନ କରିବେ। ଏସବୁ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ତାପରେ ଏବେ ଆରାମପ୍ରଦ ଅଭାବ। ଜୀବନକୁ ସରଳ, ସରସ, ସୁଖମୟ କରୁଥିବା ଦ୍ରବ୍ୟ ଗୁଡ଼ିକ ପାଇବାର ଇଚ୍ଛାକୁ ଆରାମଦାୟକ ଅଭାବ କୁହାଯାଏ। ଯେଉଁ ଜିନିଷ ଗୁଡ଼ିକ ଦ୍ୱାରା ଆମକୁ ଆରାମ ଦେଇଥାଏ, ତାକୁ ଆରାମପ୍ରଦ ଅଭାବ କୁହାଯାଏ। ଯେପରିକି ଉତ୍ତମ ପୋଷାକ ପରିଚ୍ଛଦ, ଆଧୁନିକ ସୁବିଧା ଥିବା ସୁସଜ୍ଜିତ ବାସଗୃହ, ବିଦ୍ୟୁତ ପଙ୍ଖା, ଟେଲିଭିଜନ, ଏସବୁ ହେଉଛି ଆମର ଆରାମପ୍ରଦ ଅଭାବ। ଏସବୁ ଜିନିଷ ଦ୍ୱାରା ଆମକୁ କ'ଣ ମିଳେ? ଆରାମ ମିଳିଥାଏ। ତାପରେ ଦେଖିବା ବିଳାସ ଦ୍ରବ୍ୟଜନିତ ଅଭାବ। ଯେଉଁ ଦ୍ରବ୍ୟ ଜୀବନ ଧାରଣ ପାଇଁ କିମ୍ବା କର୍ମଦକ୍ଷତା ବୃଦ୍ଧି ପାଇଁ ଆବଶ୍ୟକ ନୁହେଁ, ଇଏ ଆମର ଜୀବନ ଧାରଣ କରିବ ନାହିଁ କି କର୍ମଦକ୍ଷତା ବୃଦ୍ଧି କରିବ ନାହିଁ, କିନ୍ତୁ ଏହା ହେଉଛି ବ୍ୟକ୍ତିବିଶେଷଙ୍କ ଅହମିକାକୁ ସନ୍ତୁଷ୍ଟ କରିବ ବା ଅହଙ୍କାର ବା ଅହମିକାକୁ ସନ୍ତୁଷ୍ଟ କରିବ, ଆଉ ସମ୍ପଦ ଆଭିଜାତ୍ୟର ପ୍ରଦର୍ଶନ ନିମନ୍ତେ ପାଇବାକୁ ଇଚ୍ଛା କରାଯାଇଥାଏ, ତାହାକୁ ବିଳାସ ଦ୍ରବ୍ୟଜନିତ ଅଭାବ କୁହାଯାଏ। ଏହାଦ୍ୱାରା ଆମର କ'ଣ ହୁଏ? ସମାଜରେ ପଦମର୍ଯ୍ୟାଦା ବଢ଼ିଥାଏ, ଆମକୁ ଅନ୍ୟମାନଙ୍କ ଠାରୁ ଅଲଗା କରିଥାଏ। ଯେପରି ଉଦାହରଣ ହେଉଛି ଅତି ମୂଲ୍ୟବାନ ପୋଷାକ, ତାପରେ ମୂଲ୍ୟବାନ ଗହଣା, ବହୁ ସଂଖ୍ୟକ ଦାସଦାସୀ, ଏ ବହୁ ସଂଖ୍ୟକ ଦାସଦାସୀ, ଏସବୁ ଜିନିଷ ହେଉଛି ଏଦ୍ୱାରା ଆମେ ଅନ୍ୟମାନଙ୍କ ଠାରୁ ଅଲଗା ହେଇଥାଉ। ତାପରେ ଆମ ସମାଜରେ ପଦମର୍ଯ୍ୟାଦା ଆମର ବୃଦ୍ଧି ହେଇଥାଏ। ତେବେ ପୁଣି ଟିକେ ରିଭିଜନ୍ କରିନେବା। ଆମେ ତିନି ଭାଗରେ ବିଭକ୍ତ। ପ୍ରଥମେ ହେଉଛି ଅତ୍ୟାବଶ୍ୟକ ଅଭାବ, ଦ୍ୱିତୀୟରେ ହେଉଛି ଆରାମପ୍ରଦ ଅଭାବ, ତୃତୀୟରେ ହେଉଛି ବିଳାସ ଦ୍ରବ୍ୟ ଅଭାବ। ପୁଣି ଅତ୍ୟାବଶ୍ୟକ ଅଭାବ ହେଉଛି ତିନି ପ୍ରକାରର। ଫାର୍ଷ୍ଟ ହେଉଛି ଜୀବନ ଧାରଣ ନିମିତ୍ତ ଅତ୍ୟାବଶ୍ୟକ ଅଭାବ, ତାପରେ କାର୍ଯ୍ୟଦକ୍ଷତା ନିମିତ୍ତ ଅତ୍ୟାବଶ୍ୟକ ଅଭାବ, ଆଉ ଗୋଟେ ହେଉଛି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ବୁଝିପାରୁଥିବେ। ଜୟ ହିନ୍ଦ।